ଉପାନ୍ତରୁ ଉପକୂଳ ମିଶନ ଶକ୍ତି ମହିଳାଙ୍କ ଗର୍ଜନ, ପ୍ରଭାତୀ ପରିଡ଼ା ହାୟ ହାୟ। ସରକାର ପରିବର୍ତ୍ତନ ପରେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାଆମାନଙ୍କୁ ସଉତୁଣୀ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନା ନାଁରେ ନିରୀହ ମହିଳାଙ୍କୁ ଭୁଆଁ ବୁଲାଇବା ପରେ ଏବେ ମିଶନ ଶକ୍ତି ପୁନର୍ଗଠନର ହୀନ ରାଜନୀତି ହେଉଥିବା ଅଭିଯୋଗ ଆଣିଛନ୍ତି ବିଭିନ୍ନ ସ୍ୱୟଂ ସହାୟକ ସଂଘର ମହିଳା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବାଲିଆପଦା ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ସରପଞ୍ଚଙ୍କ ଜରିଆରେ ବିଡିଓଙ୍କୁ ଏକ ଅଭିଯୋଗ କରିଛନ୍ତି କି ସିଆର୍ପି ଓ ଏମ୍ବିକେ ମାନେ ନିଜ ମନ ଇଚ୍ଛା ଗ୍ରୁପ ସଭାପତି ଓ ସମ୍ପାଦକମାନଙ୍କୁ ପରିବର୍ତ୍ତନ କରୁଛନ୍ତି। ବିଭିନ୍ନ ସମୟରେ ଗ୍ରୁପ ସଦସ୍ୟମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ କରାଇବା ନେଇ ଧମକ ମଧ୍ୟ ଦେବାକୁ ପଛାଉନାହାନ୍ତି ସିଆର୍ପି ଓ ଏମ୍ବିକେ ମାନେ। ନିୟମ ଅନୁସାରେ ସଭାପତି ଓ ସମ୍ପାଦକ ଗ୍ରୁପ ସଦସ୍ୟଙ୍କ ସମର୍ଥନ ପରେ ପଦଯୁକ୍ତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ସରକାର ସଂଘର ପୁନର୍ଗଠନ କରିବା କହି ବିଭିନ୍ନ ଗ୍ରୁପରୁ ମନଇଚ୍ଛା ସଭାପତି ଓ ସମ୍ପାଦକ ବଦଳି କରୁଥିବା ଅଭିଯୋଗ ଏବେ ସାରା ଓଡ଼ିଶାରେ ଶିରୋନାମା ପାଲଟିଛି। ତେବେ ଆଗାମୀ ଦିନରେ ମିଶନ ଶକ୍ତି ମହିଳା ମାଆମାନଙ୍କୁ ନ୍ୟାୟ ନ ମିଳିଲେ ସେମାନେ ବିଧାନସଭାରେ ଘେରାଉ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଲତା ଦ୍ୱିବେଦୀ, ଓଂ ମା ସ୍ୱୟଂ ସହାୟକ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ। ଆମେ ଆଜି ଏକାଠି ହେଇଛୁ କ'ଣ, ସେ ଜବରଦସ୍ତ ଇସି ମେମ୍ବର ଆଉ ସେ ସିଆର୍ପି ଆଉ ଆମର ଏମ୍ପିକା କ'ଣ କହୁଛନ୍ତି ଯେ ଆମର ଗ୍ରୁପକୁ ଚେଞ୍ଜ କରିବା ପାଇଁ ପ୍ରେସିଡେଣ୍ଟ ସେକ୍ରେଟାରୀ। ଆମ ଗ୍ରୁପରେ ତ କେହି ଚେଞ୍ଜ ହେବାର ନାହିଁ। ଯେଉଁମାନଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁମାନେ ଖରାପ ଅଛନ୍ତି, ତାଙ୍କ ଯାହାର ଆମର ଗ୍ରୁପ ଭିତରେ ଗଣ୍ଡଗୋଳ ଅଛି, ସେମାନେ ଚେଞ୍ଜ କରିପାରିବେ। ଆମର ତ ଯେଉଁନ ସେ ଗ୍ରୁପରେ କିଛି ଅସୁବିଧା ନାହିଁ, ସେମାନେ କାହିଁକି ଚେଞ୍ଜ ହେବେ? କ'ଣ ପାଇଁ ସେମାନେ ଚେଞ୍ଜ ହେବେ ଜବରଦସ୍ତ? ତାପରେ ଯଦି ବି ଜବରଦସ୍ତ ସେମାନେ କରିବେ, ଗ୍ରୁପ ବହୁତ ଗ୍ରୁପ ଭାଙ୍ଗିଯିବ, ସେ ଗ୍ରୁପ ଆଉ ରହିବନି।
ରାଧାରାଣୀ ଦାସ, ଆମ ବାଲିଆପଦା ଜିପିର ମୋ ଶକ୍ତି ମଞ୍ଚର ଜଣେ ସେକ୍ରେଟାରୀ ଅଛି। ଆମେ ଏକତ୍ରିତ ହେଇଛୁ ଯେ ଆମ ଏସ୍ଏଚ୍ଜି ମାଆମାନଙ୍କୁ ନ୍ୟାୟ ମିଳୁ। ଆମ ଏସ୍ଏଚ୍ଜି ମାଆମାନଙ୍କୁ କହୁଛନ୍ତି ଯେ ସବୁବେଳେ ଆମ ସିଆର୍ପି ମାନେ, ଏମ୍ବିକେ ମାନେ ତାଙ୍କୁ ଫୋର୍ସ କରୁଛନ୍ତି, ତାଙ୍କୁ ଡରଉଛନ୍ତି, ତାଙ୍କୁ ଧମକାଉଛନ୍ତି, କହୁଛନ୍ତି ରିଷ୍ଟ୍ରକ୍ଚରିଂ କରନ୍ତୁ। ଆମ ମାଆ ମାନ ଯେଉଁମାନେ ଅଛନ୍ତି, ଏତେ ବର୍ଷରୁ ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇ ଅଛନ୍ତି, କିନ୍ତୁ ସେମାନଙ୍କୁ ଆଜି ପୁନର୍ଗଠନ କରାଯାଉଛି ଜୋର ଜବରଦସ୍ତି ଓ ଧମକେଇକି। ଗୋଟେ ହାତ ଲେଖା ଆଣିକି, ବ୍ଲକରୁ ଗୋଟେ ହାତ ଲେଖା ଆଣି କହୁଛନ୍ତି ଯେ ବ୍ଲକର ଚିଠି ଆସିଛି, ତମକୁ କୌଣସି ବେନିଫିଟ୍ ମିଳିବନି, ତମେ ଏସ୍ଏଚ୍ଜିରୁ ମହାସଂଘରେ ଆଉ ରହିପାରିବନି। ଏମିତି କେତେ କଥାକିରି ସେମାନେ ସେ କହୁଛନ୍ତି। କିନ୍ତୁ ଆମର ମା ମାନେ ଆମର ଏକତ୍ରିତ ସମସ୍ତେ ହେଇଛନ୍ତି। ଆମେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲୁ, ଆମେ ସେଇ ରହିବୁ, ଆମେ ଚେଞ୍ଜ କେହି ହେବୁନୁ। ଆଜ୍ଞା, ବିରୋଧ ଆପଣ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କେମିତି ପ୍ରଭାତୀ ମ୍ୟାଡ଼ାମ ଆମକୁ କେମିତି ସେ ଗୋଟେ ମା ହେଇକିରି ଗୋଟେ ମା ଆମ ସ୍ତ୍ରୀମାନଙ୍କ, ନାରୀମାନଙ୍କ ସାଙ୍ଗେ ଶତ୍ରୁତା କରୁଛନ୍ତି। ମା ମାନଙ୍କୁ ଆଡ଼େ କହୁଛନ୍ତି ଆମେ ସ୍ଥାୟିତ୍ୱ ରଖିବୁ, କିନ୍ତୁ ଆମେ ଆମ ମା ମାନଙ୍କୁ ଆମକୁ ଏଇଟା ହିଁ ତଳିତଳାନ୍ତ କରୁଛନ୍ତି। ତାହେଲେ ଯଦି ବା ହେଉଛି ଆମର ଚେଞ୍ଜ ହେଉଛି, ସବୁଥିର ଉପର ଲେବୁଲରୁ ଚେଞ୍ଜ କରନ୍ତୁ। ଆମ ଯେଉଁଠି କାଟି କୁଟା ବିକି, କିଏ ଘଷି ବିକି, ଗୁଣ୍ଡା ବିକି, ସେମାନେ ସବୁ ଯେଉଁ କରିଛନ୍ତି, ଶହେ ଶହେ ଟଙ୍କା ପାଣ୍ଠି କରିକି ସେମାନେ ବ୍ୟାଙ୍କରେ ରଖିଛନ୍ତି, ସେମାନଙ୍କୁ କହୁଛନ୍ତି ଚେଞ୍ଜ କରିବା ପାଇଁ। କାହିଁ ଉପର ସ୍ତରରୁ ଏମ୍ବିକେ, ସିଆର୍ପି, ଇସି ମାନେ ଏମାନଙ୍କୁ ସବୁ ଚେଞ୍ଜ କରୁନାହାନ୍ତି?
ମୁଁ ବାଲିଆପଦା ପଞ୍ଚାୟତର ମହିଳା ମହାସଂଘ ସ୍ତରର ସମ୍ପାଦିକା ବନିତା ପାତ୍ର। ଆମର ଏକତ୍ରିତ ଏଠି ହେବାର କାରଣ ଯେ ଆମେମାନେ ପ୍ରତ୍ୟେକଟି ଏସ୍ଏଚ୍ଜିରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ, ମଞ୍ଚରେ ବି ଅଛୁ, ଇସି ମେମ୍ବର ବି ଅଛୁ ଆଉ ସମ୍ପାଦିକା ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ। ଏମାନେ ଗୋଟେ ଦଳୀୟ କାର୍ଯ୍ୟକ୍ରମ କରିକି ଆମ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ମିଛ ସତ କଥା କହିକି ବାହାର କରାଯାଉଛି, ଯେଉଁଥିରେ କି ଏସ୍ଏଚ୍ଜି ମାନେ ଟୋଟାଲି ବାହାରିବା ପାଇଁ ରାଜି ନୁହନ୍ତି। ଗଭର୍ଣ୍ଣମେଣ୍ଟ ସୁବିଧା ମିଳିବନି ବୋଲି ପୁରା ଆମ ସିଆର୍ପି, ଏମ୍ବିକେ ସମସ୍ତେ ଧମକ ଦେଉଛନ୍ତି କି ତୁମ କୌଣସି ଗଭର୍ଣ୍ଣମେଣ୍ଟ ଆଉ ଏ ଗ୍ରୁପ୍ ଆଉ ରହିବନି। ତ ଏଥିରେ ଆମେ ମାଆ ମାନେ ଶହେ ଶହେ ଟଙ୍କା ରଖିକି ଆମେ କାହିଁକି, ଆମେ ଶହେ ଶହେ ଟଙ୍କା ରଖିକି ଆମେ ଗୋଟେ 50,000 କି ସେ ଲକ୍ଷେ ଟଙ୍କା ରଖୁଛୁ ବୋଲି 5 ଲକ୍ଷ ଟଙ୍କା ଲୋନ୍ ଦେଉଛନ୍ତି ଆମକୁ। କ'ଣ ପାଇଁ ଏଥିରୁ ଏମିତି ଏମିତି କୁହା ହେଇକି ସବୁ ଏସ୍ଏଚ୍ଜିରୁ ଆମେ ଗ୍ରୁପ୍ ଭାଙ୍ଗିଦେବୁ, ଆମର କିଛି ଦରକାର ନାହିଁ।